ଆଜିର କବିତା ମଣିଷ। ମଣିଷ ସବୁଠି ବଞ୍ଚି ରହିପାରେ ନିଜ ବୁଦ୍ଧି ଜ୍ଞାନ ବଳେ, ଅଖାଦ୍ୟକୁ ଖାଦ୍ୟ କରିପାରେ ପୁଣି, ଅଖାଦ୍ୟକୁ ଖାଦ୍ୟ କରିପାରେ ପୁଣି, ଜିତିଯାଏ କୌଶଳେ, ଜିତିଯାଏ କୌଶଳେ। ମଣିଷ ଭିତରେ ସକଳ ଶକତି ଭରିଦେଲେ ପ୍ରଭୁ ଜାଣି, ଯିଏ ଯେଉଁ କାର୍ଯ୍ୟ ଲଗାଇବ ତାକୁ, ଯିଏ ଯେଉଁ କାର୍ଯ୍ୟେ ଲଗାଇବ ତାକୁ, ତେଣିକି ସେ ନିଏ ଟାଣି, ତେଣିକି ସେ ନେବ ଟାଣି। ପୁରୁଷ ଭିତରେ ଦେବତା ଅଛନ୍ତି, ଅଛନ୍ତି ପୁଣି ରାକ୍ଷସ, ପଶୁ ପକ୍ଷୀ କୀଟ ପତଙ୍ଗ ଭଳି ବି, ପଶୁ ପକ୍ଷୀ କୀଟ ପତଙ୍ଗ ଭଳି ବି କେତେକ କରନ୍ତି ବାସ, ଭାଇ କେତେକ କରନ୍ତି ବାସ। ସର୍ପ ପରି କିଏ ବିଷ ଧରି ବୁଲେ, ସରୀସୃପ ପରି ଗିଳେ, ବିଶ୍ୱାସଘାତକ ଆତ୍ମଘାତୀ ହୋଇ, ବିଶ୍ୱାସଘାତକ ଆତ୍ମଘାତୀ ହୋଇ, ମାରିବାକୁ ଘୁରି ବୁଲେ, ସିଏ ମାରିବାକୁ ଘୁରି ବୁଲେ। କେତେ ନାରୀ ପୁଣି ଅଛନ୍ତି ଜଗତେ ସରସ୍ୱତୀ ରୂପ ନେଇ, ଲକ୍ଷ୍ମୀ ପରି ମାତା ହୃଦୟେ ମମତା, ଲକ୍ଷ୍ମୀ ପରି ମାତା ହୃଦୟେ ମମତା, ବାଣ୍ଟନ୍ତି ଜଗତ ପାଇଁ, ସିଏ ବାଣ୍ଟନ୍ତି ଜଗତ ପାଇଁ। କିଏ ମାୟାବିନୀ ଶିକାର ଆଶାରେ ମୋହିନୀ ରୂପକୁ ନିଏ, ଆଉ କେଉଁ ନାରୀ କଟୁଭାଷୀ ହୋଇ, ଆଉ କେଉଁ ନାରୀ କଟୁଭାଷୀ ହୋଇ ସଂସାର ଉଜାଡ଼ି ଦିଏ, ନିଜ ସଂସାର ଉଜାଡ଼ି ଦିଏ। ମଣିଷକୁ ଦେଖି ଈଶ୍ୱର କହନ୍ତି ଯାହା ଲୋଡ଼ା ସବୁ ଦେଲି, ନିଜ କର୍ମ ଫଳ ନିଜେ ହିଁ ଭୋଗିବ, ନିଜ କର୍ମ ଫଳ ନିଜେ ହିଁ ଭୋଗିବ। ଦେବା ବେଳେ କହିଥିଲି ତୁମକୁ, ଗଲାବେଳେ କହିଥିଲି, କାହା ଦୋଷ ଦେଇ ଖସିଯିବ ନାହିଁ, କାହା ଦୋଷ ଦେଇ ଖସିଯିବ ନାହିଁ, ଏ ସୃଷ୍ଟି ମଙ୍ଗଳମୟ। ଶ୍ରେଷ୍ଠ ଯୁବ ତୁମେ, ଶ୍ରେଷ୍ଠ ଜୀବ ତୁମେ ଜୀବ ଜଗତରେ, ଶ୍ରେଷ୍ଠ ଜୀବ ତୁମେ ଜୀବ ଜଗତରେ, ଭଲ ମଣିଷଟି ହୁଅ ଭାଇ, ଭଲ ମଣିଷଟି ହୁଅ। କାହା ଦୋଷ ଦେଇ ଖସିଯିବ ନାହିଁ, ଏ ସୃଷ୍ଟି ମଙ୍ଗଳମୟ। ଶ୍ରେଷ୍ଠ ଯୁବ ତୁମେ, ଶ୍ରେଷ୍ଠ ଜୀବ ତୁମେ ଜୀବ ଜଗତରେ, ଶ୍ରେଷ୍ଠ ଜୀବ ତୁମେ ଜୀବ ଜଗତରେ, ହସି ଭଲ ମଣିଷଟି ହୁଅ, ତୁମେ ଭଲ ମଣିଷଟି ହୁଅ। ଜୟ ଜଗନ୍ନାଥ, ନମସ୍କାର।